ବାଡ଼ୁଲି।
ଆଜ୍ଞା, 70 ଲକ୍ଷ 80 ଲକ୍ଷ ଖର୍ଚ୍ଚ କଲାଣି। ମୁଁ ଗୋଟେ ବାନ୍ଧିଥିଲି ଟୁକୁରା ଟୁକୁରି ୱେଲ୍ଡିଂ ପାଇଁ। ସେପଟେ କ'ଣ ଧୂପ ପାଣି ଦେଇଥିଲେ, କେମିତି କ'ଣ ସେପଟେ ଲାଗିକିରି ଏପଟେ ଆସିକିରି 8 ଖଣ୍ଡ ବୋଟ୍ ଜଳିଗଲା। ଦାଦା, ମୋ ବୋଟ୍ଟା ନୂଆ ବୋଟ୍ଟା।
କ'ଣ କେମିତି ପୁଣି ରିକଭରି ହେବ, କେମିତି ପରିବାର ଚଳିବେ? ଆପଣ ତ ଅନ୍ୟ ବିକଳ୍ପ ନଥିବ ବୋଧେ।
କେମିତି କ'ଣ ମୁଁ କହିପାରୁନି। ଗଭର୍ଣ୍ଣମେଣ୍ଟ ସହାୟତା ନ ମିଳିଲେ ମୁଁ କିଛି କରିପାରିବିନି।
ଷ୍ଟାଫ୍ ଫାଫ ଥିଲେ ସେଥିରେ ନିଆଁ ଲାଗିଲା ବେଳେ?
ଆଜ୍ଞା, ଥିଲେ, ତା ଭିତରକୁ ଆଉ ପଶିପାରିଲିନି କେହି।
ନିଆଁ କେମିତି କ'ଣ ଲାଗିଲା କିଛି ବୁଝିଲେଣି?
ସେପଟେ କ'ଣ ଧୂପ ପାଣି ଦେଇଥିଲେ ସେପଟେ, ସେ ତାଙ୍କର ସେପଟେ ଜଳିକିରି ଆସିକିରି 8 ଖଣ୍ଡ ପଟ ଜଳି ଜଳି ଆସିକିରି ଆମ ପଟେ ଆସିକିରି ଏମିତି ହେଇଛି।
ଏବେ ସୁଦ୍ଧା କ'ଣ ନିଆଁ ପୁରା ଲିଭିଗଲାଣି ନା ପୁଣି କେମିତି କ'ଣ ଅବସ୍ଥାରେ ଅଛି?
ଏବେ ବି ଲାଗିକି ସେମିତି ଅଛି, ପୋଡ଼ୁଛି।
ଇନ୍ସୁରାନ୍ସ ଫିନ୍ସୁରାନ୍ସ ଏମିତି କିଛି ପାଇବାର ଆଶା ଅଛି ନା ରିକଭରି ହେବନି କ୍ଷୟକ୍ଷତି?
ଯାହା ହବ ଆପଣମାନେ ସହଯୋଗ ସାହାଯ୍ୟ କଲେ ମିଳିବ, ନହେଲେ ହେଇପାରିବନି କିଛି।
ଯାହା ତ କ୍ଷୟକ୍ଷତି ହେଇଛି ହେଇଛି, କାନ୍ଦିଲେ ଆଉ କ'ଣ ହେବ, ଧୈର୍ଯ୍ୟ ଧରିବାକୁ ପଡ଼ିବ ନା। କ'ଣ କହିବେ ଗଭର୍ଣ୍ଣମେଣ୍ଟକୁ, କିଛି କହିବେ?
ଗଭର୍ଣ୍ଣମେଣ୍ଟ ସହାୟତା ନ ମିଳିଲେ ମୁଁ କିଛି କରିପାରିବିନି ଆଜ୍ଞା।
ଆପଣଙ୍କ ଉପରେ ଡିପେଣ୍ଡ କରୁଥିଲେ କେତେଟା ପରିବାର, ଯେଉଁ କର୍ମଚାରୀମାନେ କୋଉଠୁ କୋଉଠୁ ଆସିଲେ?
ସେ 10ଟା ପରିବାର ରହୁଥିଲେ, ଆମ ଡ୍ରାଇଭର ଷ୍ଟାଫ୍ ସବୁ।
କୁଆଡ଼େ ଲୋକ ସବୁ ସେମାନେ?
ଏ ବଙ୍ଗାଳୀ ଷ୍ଟାଫ୍ ଆମର ସବୁ, ଆମର ଯେଉଁ ଖରିନାସି, ଆମର ଯେଉଁ ଜମ୍ବୁ ଷ୍ଟାଫ୍ ସବୁ।
ଅନ୍ୟାନ୍ୟ ଡଙ୍ଗାରେ ସବୁ ଲୋକାଲ ଲୋକ, ବିଭିନ୍ନ ଜିଲ୍ଲାରୁ ଥିବେ ବୋଧେ?
ହଁ, ସବୁ ଅସ୍ତରଙ୍ଗ, କାକଟପୁର ଜିଲ୍ଲା, ଆମର ଜଗତସିଂହପୁର ଜିଲ୍ଲା, ଆମର କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ସମସ୍ତେ ଏପଟେ ସବୁ ରହୁଛନ୍ତି।
ଆଚ୍ଛା, ଇଏ ତ ଯାହା ଜଣାଯାଉଛି କୁହୁଳୁଛି, ସେମିତି ଲିଭୁନି। ଯଦି ସନ୍ଧ୍ୟା ପୂର୍ବରୁ ନ ହୁଏ ତ ପୁଣି ଚିନ୍ତାଜନକ ହେବ, ପୁଣି ରାତିରେ ପୁଣି ଅଣାୟତ୍ତ ହେବ।
ହବ ଯାହା ଯେମିତି।
ଅଛି ନା ନାହିଁ?
ନା, ସେମିତି ମୁଁ କହିପାରିବିନି କିଛି ଆଜ୍ଞା। ଜଳୁଛି ତ ଜଳୁଛି, କୁହୁଳୁଛି, ତଥାପି ଏପର୍ଯ୍ୟନ୍ତ ଲିଭା ସରିନି।
ମୋ ନାଁ ପ୍ରତାପ ବେହେରା।
କ'ଣ କେମିତି କ'ଣ ଘଟଣା ହେଲା, କେମିତି କ'ଣ?
ଲକ୍ଷ୍ମୀ କୃପା ବୋଟ୍ରେ ରୋଷେଇ ଚାଲିଥିଲା। ଗ୍ୟାସ୍ କୌଣସି ତ୍ରୁଟି, ପାଇପ୍ ନିଆଁ ଲାଗିଯାଉ କି ରେଗୁଲେଟର ଖରାପ ହେଉ, ସେଇ ବୋଟ୍ ନିଆଁ ଲାଗିଯାଇଥିଲା। ସେଇ ବୋଟ୍ରେ ଅଲଗା ବୋଟ୍, ପିତାମାତା ଆଶୀର୍ବାଦ ଯେଉଁ ବୋଟ୍, ସିଏ ହେଲା ମୋ ଭାଇ ବୋଟ୍। ଗାଁରେ ଜମିବାଡ଼ି ବିକିକିରି ସେ ବୋଟ୍ କୋଟିଏ ଟଙ୍କା ଖର୍ଚ୍ଚ କରିବା କଥା। ସେଇ ବୋଟ୍କୁ ମେଣ୍ଟିବାକୁ ଯାଇକିରି ନିଆଁ ଦେହର ଆଗକୁ ପେଲିକି ନେଇକି ଯାଉଥିଲୁ। ପେଲିକି ଯିବା ଭିତରେ ନିଆଁକୁ କୌଣସି ମତେ କଣ୍ଟ୍ରୋଲ କରିହେଲାନି, ଆୟତ୍ତ କରିହେଲାନି। ଯାହାଫଳରେ ମୋର ଯେଉଁ ପଛପଟ ସାର୍ଟ ଆଉ ମୋ ଗଞ୍ଜି ନିଆଁ ଲାଗିଲା। ସାର୍ଟ ଇଏକୁ ଚିରିକିରି ବୋଲେ ପାଣିକି ଡେଇଁଲି ମୁଁ ଆଜ୍ଞା, ମୋ ଗୋଡ଼ଟି ଭାଙ୍ଗି ଯାଇଛି। ଏ ହେଲା କଥା। ନିଆଁ ଲକ୍ଷ୍ମୀ ପୂଜା ବୋଟ୍ ଲାଗିଛି, ତାପରେ ଆଜିକା ଅନ୍ୟ ଗୁଡ଼ା ଲାଗିଛି।
ଅନ୍ୟ ଗୁଡ଼ାକ ଲାଗିଛି। ସେତେବେଳେ ଆଉ କିଏ ଆଖପାଖରେ ଯେମିତି ଆପଣ ଥିଲେ?
ହଁ, ଥିଲେ କି ନିଆଁକୁ କିଏ ସାହସ କରିଯିବ? ମୋ ସିନା ଭାଇ ବୋଟ୍ ବୋଲି ମୁଁ ସାହସ କରିଗଲି, ଆଉ କିଏ ଗଲେ?
ଯାଇକି କ'ଣ କଲେ?
ଆଉ ବୋଟ୍ ଆଗକୁ ନେଇ ଯାଉଛୁ, ନିଆଁଠୁ ଦୂରେଇକି ନେଉଛୁ। ତାପା ଆଉ ଗହଳି ଆଉ ବୋଟ୍, ମେନ୍ କଥା ସବୁ ବୋଟ୍ ଥିଲା ଡିଜେଲ 2000ରୁ 3000 ଲିଟର ଡିଜେଲ ଟାଙ୍କିରେ ନିଆଁ ଲାଗିଗଲା, କଣ୍ଟ୍ରୋଲ କରିବାନି। ଆଉ ବୋଟ୍ ଯେତେକ ସାମଗ୍ରୀ ସବୁ ଫାଇବର ପ୍ଲାଷ୍ଟିକ୍। ଗ୍ୟାସ୍ ଟାଙ୍କି ରହୁଛି, ଗ୍ୟାସ୍ ଟାଙ୍କି ଭଷ୍ଟ ହେଲା, 15-20 ଫୁଟ ହାଇଟ୍ ହେଇକି ଦୁଛାଳ ହେଇକି ନିଆଁ ପଡ଼ିଲା। ମୋ ପଛପଟ ସାର୍ଟ ଆଉ ଗଞ୍ଜି ଆଉ ମୋ ପ୍ୟାଣ୍ଟ ପଛପଟ ଜଳିଗଲା। ମୋ ଜୀବନ ଆକୁଳିଆ ଡେଇଁ ପଡ଼ିକି ମୋ ଗୋଟି ଭାଙ୍ଗି ଯାଇଛି। ଆଜ୍ଞା, ମୋ ବହୁତ ଜୋରେ ପେନ୍ ହେଉଛି, ମୁଁ ଆଜ୍ଞା କିଛି କହିପାରିବିନି ଆଉ ମୋତେ ପଚାରିଲେ।
ଆପଣ ବହୁତ ଗାଁଟା କୁଆଡ଼େ?
ତରାସାହି, ମାଛଗାଁ ତରାସାହି, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ବାଲିକୁଦା ବ୍ଲକ।
ଆଚ୍ଛା, ବୋଟ୍ ଏଇ ଯେଉଁ କ୍ଷୟକ୍ଷତି ହେଇଗଲା, ବହୁତ କ୍ଷୟକ୍ଷତି, କୋଟି କୋଟି ଟଙ୍କା ସମ୍ପତ୍ତି ନା?
ମିନିମମ୍ 3 କୋଟି ଟଙ୍କା ଗଲା। ବୋଟ୍ ଗୋଟା କୋଟି ଟଙ୍କା ଦାମ।
ନାଇଁ, କ'ଣ କହିବେ, ଗଭର୍ଣ୍ଣମେଣ୍ଟ କିଛି ଆ ଦେହରେ ହସ୍ତକ୍ଷେପ କରିବ କି ସାହାଯ୍ୟ?
ଗଭର୍ଣ୍ଣମେଣ୍ଟକୁ ମୁଁ ହାତ ଯୋଡ଼ିକି କହୁଛି, ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କଲେ ମାଲିକମାନେ ବଞ୍ଚିଯାଆନ୍ତି। କିଏ ଜମି ବିକିଛି, କିଏ ସୁନା ବିକିଛି, କିଏ କ'ଣ କରିଛି, କିଏ ହାତ ଯୋଡ଼ି କହୁଛି, ଗଭର୍ଣ୍ଣମେଣ୍ଟ ଆଗକୁ ସାହାଯ୍ୟ ହଉ।
ଆପଣ ଯେଉଁ ଇଞ୍ଜୁର୍ଡ ହେଲେ କିଛି
ଏ ବାବଦ ମୁଁ ଆଜି ହେଇନି, ମୋର 5-10 ହଜାର ଖର୍ଚ୍ଚ ଆଜ୍ଞା, ମୋ ତରଫରୁ ମୁଁ କରିଦେବି। ମୋତେ କେହି ସାହାଯ୍ୟ ହେବା ଦରକାର ନାହିଁ, କିନ୍ତୁ ମାଲିକମାନେ କିଛି ସାହାଯ୍ୟ। ମାଲିକ ଗୋଟିଏ ବୋଟ୍ 10 ଜଣ ପରିବାର ଚଳାନ୍ତି। ଗରିବ ଗରିବ ଆମେ ସେଇଠୁ ଚଳାଉ, ଖାଇ ଦାନା କରି ଖାଉ।
ତଥାପି ଆପଣ ଇଞ୍ଜୁର୍ଡ ହେଇଛନ୍ତି, ପ୍ରଶାସନିକ ଅଧିକାରୀମାନେ ଆପଣଙ୍କୁ?
ନାଇଁ, ମୋ ଯେଉଁ ଇଞ୍ଜୁର୍ଡ଼ ଅଛି, ମୁଁ ଆରାମସେ ମୁଁ ଭଲ ହେଇଯିବି, କିଛି ଚିନ୍ତା ନାହିଁ। ଆଉ ମୁଁ ଇଞ୍ଜୁର୍ଡ଼ ହେବା ଭିତରେ ଆଜ୍ଞା ମୋ 10 ଜଣ ଦାନା ପଡ଼ିଲେ, ମୁଁ ଏ ବୋଟ୍ ଆଜି ଫିସିଂ ଯୋଗା ଯାଇପାରୁନି।
ମୁଁ ସେଇପାଇଁ କହୁଛି, ପ୍ରଶାସନ ଆପଣଙ୍କୁ ପହଞ୍ଚିଲାଣି କି, ଜାଣିଲାଣି କି ଏ କଥା ଆପଣ?
ନା, ଜାଣିନାହାନ୍ତି। ପ୍ରଶାସନକୁ ମୁଁ ଜଣେଇ ଯାଉନି। ମୁଁ ତ କାଲି
ଆପଣ ଜଣେଇନାହାନ୍ତି, କିନ୍ତୁ ଆମେ କାଲି ଗଣମାଧ୍ୟମରେ ପ୍ରଚାର କରିଥିଲୁ ଯେ ଆପଣ
ଗଣମାଧ୍ୟମ କଥା ଏଇଆ ହେଇଛି କଥା। ମୁଁ ତ କାଲି ଛଟପଟ ହେଉଥିଲି, ଆପଣ ମିଡ଼ିଆ ମାନେ ଦେଖିନାହାନ୍ତି। ମୁଁ ସେଠି ଗୋଡ଼ ଭାଙ୍ଗି ଚାଲି ପାରୁନି, ଛଟପଟ ହେଉଥିଲି, ମୋତେ ଟେକିକି ନେଇକି ସାଇଡ଼୍ କଲେ, ଫେୟାର ଗାଡ଼ି ଯେତେବେଳେ ଆଇଲା।
ଆଉ ସାହାଯ୍ୟ କ'ଣ ସେ ମାଲିକମାନେ ବଡ଼ ଦୁଃଖ କଥା।
ଦୁଃଖର ଘଟଣା ହେଇଗଲା ନାଇଁ?
ମାଲିକ ଗଣମାଧ୍ୟମ, ତୁମ ଗଣମାଧ୍ୟମରେ ମୁଁ କହି ଚାହୁଁଛି, କିଛି ଯେଉଁ ବୋଟ୍ ମାଲିକମାନଙ୍କୁ କିଛି ସାହାଯ୍ୟ ହୁଅନ୍ତୁ, ହେଲେ ସେ କିଛି ଆଉ ସେ ବୋଟ୍ କାମ କରିହେବନି ତ ନୂଆ କରିବେ କିଛି କରିବେ, ବହୁତ ତାଙ୍କର ଲସ୍ ହେଇଛି। ତା ମୋତେ ଆଶୀର୍ବାଦ ମାଲିକ, ଆମରି ଗାଁର ମାଲିକ, ମୋର ବଡ଼ ଭାଇ ଗାଁ ଜମି ବିକିକି ବୋଟ୍ କରିଛି।